ପିଲାମାନେ, ଖୁବ୍ ଶୀଘ୍ର ଆସିଯିବ ଆମ ପାଖକୁ ଆମର +2 ରେଜଲ୍ଟ। ଆଉ ତାରି ଭିତରେ ଆପଣମାନଙ୍କର ବହୁତ ପ୍ରଶ୍ନ ମୋ ପାଖକୁ ଆସିଛି, ଯେଉଁଠିକି ଆପଣମାନେ ପଚାରିଛନ୍ତି ଯେ ଗ୍ରେସ୍ ମାର୍କ ଆମର କେଉଁ କେଉଁ ପିଲାଙ୍କୁ ମିଳିଛି। ଏଇ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତା ସହିତ ଆପଣଙ୍କର ଆହୁରି ପ୍ରଶ୍ନ ଅଛି ଯେ ଆମର କମନ୍ ଗ୍ରେସ୍ ସବୁ ପିଲାଙ୍କୁ ଦିଆଯାଉଛି ନା କିଛି ପିଲାଙ୍କୁ ଦିଆଯାଉଛି, ତାର ଉତ୍ତର ମଧ୍ୟ ମୁଁ ଏ ଭିଡ଼ିଓରେ ଦେବି। ତା ସହିତ ଆପଣମାନେ ଆହୁରି କମେଣ୍ଟ କରିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ କୁହନ୍ତୁ ଯେଉଁଦିନ କି ଆମର +2 ରେଜଲ୍ଟ ବାହାରିବ, କାହିଁକି ନା ଆମେ ବହୁତ ଜାଗାରୁ ଭିଡ଼ିଓ ଦେଖୁଛୁ, ଆମର ଆଉ ଧୈର୍ଯ୍ୟ ନାହିଁ ଅପେକ୍ଷା କରିବା ପାଇଁ। ତ ମୋଟ ଉପରେ ଏଇଭଳି ଯେଉଁ ପ୍ରଶ୍ନ ପଚାରିଛନ୍ତି, ଏ ତିନିଟା ପ୍ରଶ୍ନର ଉତ୍ତରକୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଓକେ, ତ ପ୍ରଥମେ ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଯେଉଁଟା ରହିଛି ଯେ କେଉଁ କେଉଁ ପିଲାଙ୍କୁ ଆମର ଗ୍ରେସ୍ ମାର୍କ ମିଳିଛି, ତାର ଉତ୍ତର ମୁଁ ଆପଣମାନଙ୍କୁ ପ୍ରଥମେ ଦେବି। ଓକେ, ତିନି ପ୍ରଶ୍ନ ଭିତରୁ ପ୍ରଥମ ପ୍ରଶ୍ନ ହେଲା କେଉଁ କେଉଁ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି। କେଉଁ କେଉଁ କହିଲେ ପ୍ରଥମରେ ଆସିଛି ଆମର କୋଶ୍ଚିନ୍ ଉପରକୁ ଯିବା ଆମେ। କୋଶ୍ଚିନ୍ କହିଲେ ଆମର ଯେତେବେଳେ ଆମେ +2 ପରୀକ୍ଷାରେ ବସିଥିଲେ, ଆମର ଆର୍ଟ୍ସ, ସାଇନ୍ସ, କମର୍ସ ତା ସହିତ ଭୋକେସନାଲ୍ ସବୁ ଷ୍ଟ୍ରିମ୍ର ପିଲାମାନଙ୍କର ଯେତେବେଳେ ଆମର ବିଭିନ୍ନ ସବଜେକ୍ଟର କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ରେ ଯଦି କିଛି ସମସ୍ୟା ଥିଲା, କୋଶ୍ଚିନ୍ରେ ସମସ୍ୟା ରହିଛି ମାନେ ସେ ଭୁଲ ହେଉଛି ଆମର CHSE ସେପଟ ଆଡ଼ୁ ଭୁଲ, ତେଣୁ ସିଏ ଆମକୁ ଗ୍ରେସ୍ ମାର୍କ ଦେବେ। ଓକେ, ଆମ ପଟରୁ ଯଦି ଭୁଲ ହେଲା ଆମର ମାର୍କ କଟା ହେବ। ଆଉ ଯଦି କୋଶ୍ଚିନ୍ରେ କିଛି ଭୁଲ ରହିଛି, ମାନେ ଆମ ପଟୁ ମାନେ କେମିତିଆ ଆନ୍ସର୍, ଆମ ପଟଟା ହେଲା ଆନ୍ସର୍ ପଟ, ତାଙ୍କ ପଟଟା ହେଲା କୋଶ୍ଚିନ୍ ପଟ। ତ ଆନ୍ସର୍ ପଟରେ ଯଦି ଭୁଲ ହେଲା ସେଟା ଆମର ଭୁଲ, ତେଣୁ ଆମର ମାର୍କ କଟା ହେବ। କିନ୍ତୁ କୋଶ୍ଚିନ୍ରେ ଯଦି କିଛି ଭୁଲ ରହିଲା ତାହେଲେ ସେଇଟା ସେପଟ ଆଡ଼ୁ ମାନେ CHSE ଆଡ଼ୁ ଭୁଲ, ତେଣୁ ଆମର ସେଠି ଗ୍ରେସ୍ ମାର୍କ ମିଳିବ। ତ ଏବେ ସମସ୍ତେ ଜାଣିଯାଇଥିବେ, ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଷ୍ଟ୍ରିମ୍ ପିଲା ବର୍ତ୍ତମାନ ବୁଝିସାରିବେଣି ଯେ କାହାର କାହାର କୋଶ୍ଚିନ୍ରେ କ'ଣ କ'ଣ ସମସ୍ୟା ରହିଥିଲା। ଯେଉଁ ଯେଉଁ ସମସ୍ୟା ରହିଥିଲା ଯାହାର ଯାହାର କୋଶ୍ଚିନ୍ରେ, ସେଇ ପିଲାମାନେ ବର୍ତ୍ତମାନ ଗ୍ରେସ୍ ମାର୍କ ପାଇଛନ୍ତି। ଓକେ, ଯେଉଁଟାକି ଲାଷ୍ଟ ଆଡ଼କୁ ମୁଁ କହିବି, ଏ ଗ୍ରେସ୍ ମାର୍କ ଉପରେ ବି ଆହୁରି କ୍ଲିୟର କରିବି, କିନ୍ତୁ ଲାଷ୍ଟରେ କ୍ଲିୟର କରିବି। ଇଏ ହେଇଗଲା ଗୋଟେ କଥା। ସେକେଣ୍ଡରେ ଆପଣମାନେ ମୋତେ ପଚାରିଛନ୍ତି ଯେ କମନ୍ ଗ୍ରେସ୍ ଯେଉଁଟା ରହିଛି, ସେ କମନ୍ ଗ୍ରେସ୍ ଆମର କାହାକୁ ଦିଆଯାଇଛି, ସମସ୍ତଙ୍କୁ ଦିଆଯାଇଛି ନା କିଛି ପିଲାଙ୍କୁ ଦିଆଯାଇଛି? ତ ଆର ଉତ୍ତର ଯଦି ମୁଁ ଆପଣମାନଙ୍କୁ ଦେବି, ଆକ୍ଚୁଆଲି ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆପଣ ପଚାରିଛନ୍ତି, ଏସବୁ ପ୍ରଶ୍ନ ଗୁଡ଼ାକ ଆମର ଯେଉଁ CHSE valuation ହଉ, ଟାବୁଲେସନ୍ ହଉ, ଯାହା ବି ଗୋଟେ ଆମର ଯେଉଁ ଭ୍ୟାଲୁଏସନ୍ ଚାଲେ ବା ଖାତା ଦେଖା ଚାଲେ, ତାପରେ ଆମର ବିଭିନ୍ନ ପ୍ରକାର ତା ପରବର୍ତ୍ତୀ ପ୍ରକ୍ରିୟା ହେଇକି ଆମ ରେଜଲ୍ଟଟା ବାହାରେ, ଏସବୁ ହେଉଛି ଯେଉଁ ଗ୍ରେସ୍ ମାର୍କ, କମନ୍ ଗ୍ରେସ୍, ଏ ଯେଉଁ ୱାର୍ଡ଼ ଆପଣ ସବୁ ୟୁଜ୍ କରୁଛନ୍ତି, ଏଗୁଡ଼ାକ ପ୍ରକୃତରେ ଆମର ମାର୍କିଂ ସିଷ୍ଟମର ଇଣ୍ଟରନାଲ୍ ୱାର୍ଡ଼ ସବୁ। କିନ୍ତୁ ଯେହେତୁ କିଛି କିଛି ଜାଗାରୁ ଆପଣ ଏସବୁ ବିଷୟରେ ଜାଣୁଛନ୍ତି, ତେଣୁ ମୋତେ ଆପଣ ପ୍ରଶ୍ନ କରିଛନ୍ତି, ମୁଁ ବି ବାଧ୍ୟ ହେଇକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବି ବର୍ତ୍ତମାନ। ତ ଯେଉଁ କମନ୍ ଗ୍ରେସ୍ କଥା ଆପଣମାନେ ପଚାରୁଛନ୍ତି, ସେ କମନ୍ ଗ୍ରେସ୍ ଆମର ସବୁ ପିଲାଙ୍କୁ ଦିଆଯାଏ। ମନେ ରଖନ୍ତୁ, ଏମିତି କାହାକୁ ନେଇ ନାହିଁ ଯେ କମନ୍ ଗ୍ରେସ୍ଟା ଦିଆଯିବନି, କାହିଁକି ନା ଆମର କେଉଁ ପିଲାର ବି ମୁହଁ CHSE ଦେଖନ୍ତିନି ବା ଯେଉଁମାନେ ଭ୍ୟାଲୁଏସନ୍ କରୁଛନ୍ତି ସେମାନେ ଦେଖିପାରନ୍ତିନି। ତେଣୁ ସବୁ ପିଲାମାନଙ୍କୁ କମନ୍ ଗ୍ରେସ୍ ଦିଆଯାଏ। ହେଲେ କେତେବେଳେ ସବୁ ପିଲାମାନଙ୍କୁ କମନ୍ ଗ୍ରେସ୍ ଦିଆଯାଏ ନା, ଯେତେବେଳେ କିଛି ସେଇଭଳିଆ ଗୋଟେ ଭୁଲ ହିଁ ସେପଟ ଆଡ଼ୁ କିଛି ରହିଥାଏ, ଯେଉଁଟାକି ସବୁ ପିଲାଙ୍କର ଅସୁବିଧା ହେଉଥାଏ, ସେଇ ସମୟରେ ଗୋଟେ କମନ୍ ଗ୍ରେସ୍ ତ ଦିଆଯାଏ ସମସ୍ତଙ୍କୁ। ତା ଛଡ଼ା ଆଉ ଗୋଟେ କଣ୍ଡିସନରେ ମଧ୍ୟ ଏ କମନ୍ ଗ୍ରେସ୍ଟା ଦିଆଯାଏ। କେତେବେଳେ ନା, ଯେତେବେଳେ କି ଗୋଟେ ପିଲାର ମାନେ କିଛି ଅଳ୍ପ ମାର୍କ ପାଇଁ, ଯେମିତି 1, 2, 3, 4, 5, କିଛି ଅଳ୍ପ ମାର୍କ ପାଇଁ ସେ ପିଲାଟା ଫେଲ୍ ହେଇଯାଉଥିବ କିମ୍ବା ଆଉ କିଛି ତାର ଅସୁବିଧା ହେଉଥିବ, ସେ ଅସୁବିଧାରୁ ତାକୁ ରକ୍ଷା କରିବା ପାଇଁ ସେ ପିଲାଟାକୁ ଗ୍ରେସ୍ ମାର୍କ ଦିଆଯାଏ। ଓକେ, ତାହେଲେ ତାକୁ ହିଁ କୁହାଯାଏ ଆମର କମନ୍ ଗ୍ରେସ୍। ତ ଆଶା କରୁଛି ଆପଣ କ୍ଲିଅର ହେଇଯାଇଥିବେ। ଦୁଇଟା ପରିସ୍ଥିତିରେ ଆମର କମନ୍ ଗ୍ରେସ୍ ଆସେ। ଯେତେବେଳେ କି ଗୋଟେ ପିଲାର କିଛି ଅସୁବିଧା ହେଇଯାଉଛି ଅଳ୍ପ ମାର୍କ ପାଇଁ, ସେହି ସମୟରେ ସେ ପିଲାଟାକୁ କମନ୍ ଗ୍ରେସ୍ ବୋଲିକି ଗୋଟେ ସିଷ୍ଟମ୍ ଆମର ରହିଛି, କମନ୍ ଗ୍ରେସ୍ ମାଧ୍ୟମରେ ତାକୁ ଦେଇକି ତାକୁ ସାହାଯ୍ୟ କରାଯାଏ, ଯେମିତିକି ସେ ଅସୁବିଧାରୁ ତାର ଦୂର ହେଇଯିବ ସେ ଅସୁବିଧାଟା। ତା ସହିତ ଆଉ ଗୋଟେ ପରିସ୍ଥିତିରେ କମନ୍ ଗ୍ରେସ୍ ଆସେ, ଯେମିତିକି ମୁଁ ଏବେ କହିଲି କୋଶ୍ଚିନ୍ ଉପରେ କିଛି ଭୁଲ ହେଲା, ସେ କୋଶ୍ଚିନ୍ ଉପରେ ଭୁଲ ହେଲା ମାନେ ସେଇଟା ସମସ୍ତଙ୍କୁ ମାର୍କ ମିଳିବ। ତେଣୁ ଯେହେତୁ ସମସ୍ତଙ୍କୁ ମିଳିଲା, ତାକୁ ହିଁ ଆମର କମନ୍ ଗ୍ରେସ୍ ବୋଲି ଆମେ କହିଲେ। ଓକେ, ତାହେଲେ ଦୁଇଟା ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେଲି।
କେଉଁ କେଉଁ ପିଲାମାନଙ୍କୁ କେଉଁ ଭଳିଆ ପରିସ୍ଥିତିରେ ଗ୍ରେସ୍ ମାର୍କ ମିଳିଛି ଆଉ କମନ୍ ଗ୍ରେସ୍ ଆମର ସବୁ ପିଲାଙ୍କୁ ମିଳିଛି ନା କେତେ ପିଲାଙ୍କୁ ମିଳିଛି, ଦୁଇଟା ପ୍ରଶ୍ନର ଉତ୍ତର ଦେଲି। ତାପରେ ଆପଣଙ୍କର ଥାର୍ଡ଼ କ୍ୱେଶ୍ଚିନ୍, ଯେଉଁଟାକି ବହୁତ ପରିମାଣରେ ଆସିଛି ଯେ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ଆମକୁ କୁହନ୍ତୁ ଯେଉଁଥିରେ କି ଆମର +2ର ରେଜଲ୍ଟ ବାହାରିବ। କାହିଁକି ନା ଆମେ ବହୁତ ଜାଗାରୁ ଦେଖିଲୁଣି ପୁରା ଆମର ଡେଟ୍ 6 ତାରିଖରୁ ଆରମ୍ଭ କରିକି 20 ତାରିଖ ପର୍ଯ୍ୟନ୍ତ। ଓକେ, ଆପଣ ଏଇଭଳିଆ ଡେଟ୍ ଦେଖିଛନ୍ତି ବୋଲି ମୋତେ କମେଣ୍ଟ କରିଛନ୍ତି। କେତେ ଜଣ ଲେଖିଛନ୍ତି 6ରେ ମାନେ ନିର୍ଦ୍ଦିଷ୍ଟ ଭାବରେ ଆସିବ, କେତେ ଜଣ ଲେଖିଛନ୍ତି 20ରେ ତ ନିଶ୍ଚିତ ଭାବରେ ଆସିବ, ଆମେ ଏଠୁ ଜାଣିଛୁ ସେଠୁ ଜାଣିଛୁ। ଆଉ କେତେ ଜଣ ଲେଖିଛନ୍ତି 18ରେ ଆସିବ, 19ରେ ଆସିବ। ଓକେ, ତ ଆପଣ ବହୁତ ଜାଗାରୁ ଯେହେତୁ ଦେଖିଛନ୍ତି ତେଣୁ ମୋତେ ଏଇଭଳିଆ ଲେଖିଛନ୍ତି, ଇଏ ତ ସତ କଥା। କିନ୍ତୁ ଆପଣ ଯଦି ପ୍ଲେଲିଷ୍ଟକୁ ଯାଇକି ଦେଖିବେ, ଆପଣ ଯେଉଁ ବିଗ୍ ଡ୍ରିମ୍ସ ଓଡ଼ିଶା ପ୍ଲେଲିଷ୍ଟର, ମୁଁ ଆପଣମାନଙ୍କୁ +2 ରେଜଲ୍ଟ ଉପରେ ବେଶୀ ଭିଡ଼ିଓ ଦେଇନି, 4ରୁ 5ଟି ହିଁ ଭିଡ଼ିଓ ଦେଇଛି। ଓକେ, କାହିଁକି ନା ମାନେ ପିଲାମାନଙ୍କ ଆଡ଼ୁ ମୁଁ ଏତେ ମାନେ ଚାହେଁନି ଯେ ପିଲାଙ୍କର କିଛି ଡିଷ୍ଟର୍ବାନ୍ସ ହେଉ, ତେଣୁ 4-5ଟି ହିଁ ଭିଡ଼ିଓ ଦେଇଛି। ଆଉ ସେ 4-5ଟା ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଡେଟ୍ ମୁଁ ଦେଇଛି ଯେ 15। ଏ 15 ଡେଟ୍କୁ ମୁଁ ପ୍ରଥମରୁ ଘୋଷି ଆସୁଛି, ଆଜି ମଧ୍ୟ କହୁଛି ଆପଣମାନଙ୍କୁ 15 ବୋଲିକି। ଆଉ ଆପଣ ଯଦି କେଉଁଠୁ ଦେଖୁଛନ୍ତି 20ରେ ବାହାରିବ, 18ରେ ବାହାରିବ, 19ରେ ବାହାରିବ, ଯେ ଆମେ ଜାଣିଛୁ ୟା ସେୟା, କେଉଁଠୁ କ'ଣ ଦେଖୁଥିବେ, ମୁଁ ତ କାହା କଥା କିଛି କହିପାରିବିନି। କିନ୍ତୁ ଆପଣ ଯାହା କମେଣ୍ଟ କରିଛନ୍ତି ମୁଁ ସେଇଟା କହୁଛି। କିଛି କିଛି ଆପଣ କମେଣ୍ଟ କରିଛନ୍ତି ଆମେ ଏଠୁ ଜାଣିଛୁ 18ରେ ବାହାରିବ, ସେଠୁ ଜାଣିଛୁ 19ରେ ବାହାରିବ। ଆଉ କିଛି ପିଲା ତ ମୋତେ କମେଣ୍ଟ କରିଛନ୍ତି 15ରେ କେବେ ବି ରେଜଲ୍ଟ ବାହାରି ପାରିବନି, ଆପଣ କୁହନ୍ତୁନି ବୋଲିକି ବି କମେଣ୍ଟ କରିଛନ୍ତି। ତେଣୁ ସେ ଯାହା ବି ହଉ, ମୁଁ ତ ଏମିତି CHSE authority ନୁହଁ ଯେ ଆପଣମାନଙ୍କୁ କହିଦେବି ହଁ ମୋ ଇସାରାରେ 15 ତାରିଖରେ ହିଁ ରେଜଲ୍ଟ ବାହାରିବ ବୋଲି, ସେମିତି କିଛି ନାହିଁ। ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ରହିଛି ଯେଉଁଟାକି ମୁଁ ପ୍ରଥମରୁ ଆପଣମାନଙ୍କୁ କହି ଆସିଛି ମେ 15। ଆଜି ବି ମୁଁ କହୁଛି ମେ 15 ସୁଦ୍ଧା ଆମେ ନିହାତି ଭାବରେ ରେଜଲ୍ଟ ପାଇଯିବା। ତାର କାରଣ ବି ଅଛି କାହିଁକି ପାଇଯିବା, କାହିଁକି ନା ଆମ ଓଡ଼ିଶାରେ ଯେଉଁ ଓଡ଼ିଆ ମିଡ଼ିୟମର ଦୁଇଟା ରେଜଲ୍ଟ ଭିତରୁ ଗୋଟେ ହେଲା ମାଟ୍ରିକ, ଗୋଟେ ହେଲା +2। ଯେହେତୁ ମାଟ୍ରିକ ରେଜଲ୍ଟ ଆମର ଅଲରେଡ଼ି ବାହାରିଗଲାଣି, ଏକା ସାଙ୍ଗରେ ଯଦିଓ ଆମର ମାଟ୍ରିକ +2ର ପରୀକ୍ଷା ଚାଲିଥିଲା, ମାଟ୍ରିକ ରେଜଲ୍ଟ ବାହାରିଗଲାଣି, ତେଣୁ ଆମର ନିହାତି +2 ରେଜଲ୍ଟ ବାହାର କରିବାକୁ ବି ଚାହିଁବେ। ଓକେ, ଆରି ଭିତରେ ଆମର ICSEର ବି ରେଜଲ୍ଟ ଆସିଗଲାଣି, ବାକି ଆମର CBSEର ଉଭୟ 10th ରେଜଲ୍ଟ ବି ଅଛି, 12th ରେଜଲ୍ଟ ବି ଅଛି, ତାଙ୍କର ବାହାରିନି। ସେଇ ପାଖାପାଖି ଆମର ସେଇ 13 ଆଡ଼କୁ ତାଙ୍କର ବାହାରିଯିବ। ଓକେ, ତେଣୁ ଯେହେତୁ ତାଙ୍କର ବାହାରି ଯାଉଛି, ଆମ ପାଇଁ ଲାଷ୍ଟ ଡେଟ୍ ହେଉଛି 15। ଓକେ, ତ ଏଇ ଯେଉଁ ସମସ୍ତଙ୍କ ରେଜଲ୍ଟ ବାହାରିଗଲାଣି, 15 ସୁଦ୍ଧା ଆମର ବାହାରିବ। ତା ସହିତ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆମର ପ୍ରତିବର୍ଷ ଯେତେବେଳେ ବର୍ଷ ଆରମ୍ଭରେ ଏକାଡେମିକ୍ କ୍ୟାଲେଣ୍ଡର ଆସେ, ସେ ଏକାଡେମିକ୍ କ୍ୟାଲେଣ୍ଡରରେ ଆମର ମେନସନ୍ ହେଇଛି ପୁରା 15 ସୁଦ୍ଧା ଆମ ରେଜଲ୍ଟ ଆସିବ ବୋଲି। ଓକେ, ତ ଏକାଡେମିକ୍ କ୍ୟାଲେଣ୍ଡର ଯେତେବେଳେ ବାହାରେ ତା ଅନୁସାରେ କାର୍ଯ୍ୟ କରିବାକୁ 100% ଆମର CHSE ଚେଷ୍ଟା କରନ୍ତି। ତେଣୁ ଯେହେତୁ ଆମର ଏକାଡେମିକ୍ କ୍ୟାଲେଣ୍ଡରରେ 15 ସୁଦ୍ଧା ଆସିବ ବୋଲି କୁହାହେଇଛି, ତେଣୁ ଆମର ଲାଷ୍ଟ ଡେଟ୍ ହେଲା ମେ 15। ମେ 15 ସୁଦ୍ଧା ନିହାତି ଭାବରେ ଆମର ରେଜଲ୍ଟ ଆସିବ, ଇଏ ଆପଣଙ୍କ ପାଇଁ ମୁଁ ସିଓର ଦେଇକି କହିଲି। ଓକେ, ତାହେଲେ ମୋଟ ଉପରେ ଯେଉଁ ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଥିଲେ ଆଶା କରୁଛି ଆପଣ କ୍ଲିଅର ହେଇଯାଇଥିବେ। ତେଣୁ ବର୍ତ୍ତମାନ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ଛଡ଼ା ପ୍ଲେ ଲିଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ରହିଛି, ଯାଇକି ମଧ୍ୟ ଦେଖିବା ପାଇଁ ମୁଁ ଆପଣମାନଙ୍କୁ କହିବି, ଇଚ୍ଛା ହେଲେ ଯାଇକି ଦେଖିପାରିବେ। Thank you.